ବି ଅଛି ସତୀ ସ୍ତ୍ରୀର କଥା ଆମର ଯେ ପତି କୁଷ୍ଠରୋଗଗ୍ରସ୍ତ ହେଇଛି, ହଁ, କୁଷ୍ଠରୋଗ ହେଇଯାଇଛି, ଗଳିତ କୁଷ୍ଠ ହେଇଯାଇଛି, ଅକର୍ମଣ୍ୟ ହେଇଯାଇଛି, ଚାଲିପାରୁନି। ଏ ସ୍ତ୍ରୀଟା ସତୀ, ସତୀତ୍ୱ ପାତିବ୍ରତ ଧର୍ମ ହଁ ପାଳନ କରୁଛି ସେ ପତିବ୍ରତା ସତୀ ସ୍ତ୍ରୀ। ଯାଇକି କୁହାଗଲା, favorably, to be always favorably disposed towards the husband. Service should be accordingly done, according to the happiness, pleasure and happiness of the ପତିଙ୍କର ପ୍ରୀତି ବିଧାନ, ସୁଖ ବିଧାନ ପାଇଁ ସେବା କରିବ ସେ, ଅପ୍ରୀତିକର ହେବ ନା। ତେଣୁ ସେ କୁଷ୍ଠରୋଗ ଆକ୍ରାନ୍ତ ସ୍ୱାମୀ ସେ ପାଖରେ ଥିବା ବେଶ୍ୟା, ବେଶ୍ୟାଟାକୁ ଉପଭୋଗ କରିବାର କାମନା ପୋଷଣ କଲେ। ଇଏ ପତିବ୍ରତା ନାରୀ ହିସାବରେ ଦେଖିଲା ସ୍ୱାମୀଙ୍କର ଇଏ କାମନା ଜାତ ହେଲା। ତେଣୁ ବେଶ୍ୟାଟା କାହିଁକି ଆକୁ ଚାହିଁବ? ଏକେ କୁଷ୍ଠରୋଗ ଆକ୍ରାନ୍ତ, ଏକେ ଧନ ନାହିଁ ପୁଣି ପାଖରେ, ଗରିବ, ଆରେ ଧନ ନାହିଁ, ଗରିବ, କୁଷ୍ଠରୋଗ ଆକ୍ରାନ୍ତ, କୁତ୍ସିତ କଦାକାର, ବେଶ୍ୟା କାହିଁକି ଚାହିଁବ ଏଇଟାକୁ? ତେବେ କଣ କରିବ? ପତିଙ୍କର ପ୍ରୀତି ବିଧାନ ଦରକାର। ଏଇଟା ଦେଖାଉଛି ପାତିବ୍ରତ୍ୟ। How to serve husband favorably. ସେଟା କଥା କୁହାଯାଉଛି। ତାଙ୍କର ହାପିନେସ୍, ତାଙ୍କର ପ୍ରୀତି ବିଧାନ, ତାଙ୍କର ସୁଖ ବିଧାନ ପାଇଁ ସେବା। ସେଥିପାଇଁ ଯେ ବେଶ୍ୟାର କାମ କରିଛି, କୁଟିଛି ଯାଇକି ତା ଘର ଓଳି ଦେଇଛି, ତା ଲୁଗା କାଚିଛି, ସଫା କରିଛି, ଏ ସ୍ତ୍ରୀଟା ତାର କରିଛି। ବେଶ୍ୟା ଦେଖିଲା ଇଏ ପ୍ରତିଦିନ ଆସୁଛି, ଏ କାମ ଗୁଡ଼ାକ କରୁଛି। ତାକୁ ପଚାର, କିଏ କାହିଁକି ଏ କାମ କରୁଛ? ମୁଁ ତ ସମାଜର ଗୋଟେ ଘୃଣ୍ୟ ବ୍ୟକ୍ତି, ରୂପଜୀବୀ, ମୁଁ ରୂପ ବିକୁଛି, ଆବୋମିନେବଲ ସର୍ଭିସ, ଘୃଣ୍ୟ ଜୀବିକା କରୁଛି ମୁଁ। ତୁମେ ତ ବଡ଼ ସୁନ୍ଦର ନାରୀ, ସୁନ୍ଦର ସଦ୍ଗୁଣ ସ୍ୱଭାବ ଚରିତ୍ର ତୁମର ଜଣା ପଡୁଛି, ତୁମେ କାହିଁକି ମୋର ସେବା କରୁଛ? ସେ ସବୁ କହିଲା, ଏଇଟା କାରଣ, ହଁ, ମୋର ପତି ତୁମ ପ୍ରତି ଆକୃଷ୍ଟ ହେଇଛନ୍ତି, ତୁମକୁ ଉପଭୋଗ କରିବାର କାମନା ପୋଷଣ କରୁଛନ୍ତି, କିନ୍ତୁ ମୋର ପତି କୁଷ୍ଠରୋଗାକ୍ରାନ୍ତ। ଆପଣ କୌଣସି ମତେ ଆମର ଧନ ବି ନାହିଁ, ଧନ ଥିଲେ ହେଲେ ଆପଣ ଧନ ଲୋଭରେ ରୂପ ବିକୁଛନ୍ତି ହେଲେ ବିକି ପାରିଥାନ୍ତେ, ଆମର ଧନ ହିଁ ନାହିଁ, ଆଉ ସୌନ୍ଦର୍ଯ୍ୟ ବି ନାହିଁ। ମୋ ପତି ରୋଗାକ୍ରାନ୍ତ, କୁଷ୍ଠ ରୋଗାକ୍ରାନ୍ତ, ଚଳଶକ୍ତିହୀନ, ପତିଙ୍କର ପ୍ରୀତିବିଧାନ ସୁଖ ବିଧାନ ମୁଁ କେମିତି କଣ କରିପାରିବି ଆଉ? ତେଣୁ ଆପଣଙ୍କର ସେବା କରୁଛି। ତା ଖୁସି ହେଇଗଲା ବେଶ୍ୟାଟା। ହୋ ହୋ ପାତିବ୍ରତ୍ୟ, କି ପାତିବ୍ରତ୍ୟ ସେ ଦେଖାଉଛି, ପତିଙ୍କ ପ୍ରତି କି ପ୍ରୀତି ଆଉ ଅଛି, କି ସେବା, କେମିତି ପତିଙ୍କର ସୁଖ ବିଧାନ ଆନନ୍ଦ ବିଧାନ କଣ କଣ କରୁଛି ସେ ଚିନ୍ତା କରୁ ନା। କିଏ କରିପାରିବ ଏ କଥା? ଏପରି ସ୍ତ୍ରୀ ଅଛନ୍ତି ଆଜିକାଲି? ଆପଣ କହିପାରିବେ, ଦେଖେଇ ପାରିବେ ଜଣେ କିଏ ଅଛନ୍ତି? କେହି ନା। ହଁ, ପତିଟା ଯଦି କୁଷ୍ଠରୋଗ ଆକ୍ରାନ୍ତ ହେଲା, ମାଗଣାଟା ପଚାରିବ? ଜମା ପଚାରିବ, ପିଟିବ ତାକୁ ଧରିକିରି ବାହାରେ ଫୋପାଡ଼ି ଦେବ, ଖାଇବାକୁ ହିଁ ରାନ୍ଧିକି ମୁଠାଏ ଦବ ନା। ଏଟା ମରୁ ହଉ, କୋଉଦିନ ମରିବ ହେଲେ ବି କହିବ, ମୁଁ ରାଣ୍ଡ ହୋଇ ପଛେ ଏଟା ମରୁ ନାଇଁ ନା। ମିଛ କହୁଛି? ସତ କଥା, ଏ ମିଛ କଥା କଥା ନାହିଁ। ମା ମାନେ ଅଛନ୍ତି କୋନ ଦେଖି, ଏଇଟା ସତ ସିଦ୍ଧ କଥା। ଏ ପ୍ରକାର ପାତିବ୍ରତ୍ୟ କାହିଁ? ଭାଗବତ କହୁଛି କିନ୍ତୁ ପ୍ରକୃତ ପାତିବ୍ରତ୍ୟ କି ପ୍ରକାର, ଏଟା ପାଠଟା ଆମର। ତା ମହାଭାରତ ବର୍ଣ୍ଣନା ଅଛି ସତୀତ୍ୱ ପାତିବ୍ରତ୍ୟର କଥା। ସେ ବେଶ୍ୟାର ମନ ବଳିଗଲା ପ୍ରକୃତରେ କି ପାତିବ୍ରତ୍ୟ। ଠିକ ଅଛି, ମୁଁ ଖୁସି ହେଇଛି, ସନ୍ତୁଷ୍ଟ ହେଲି, ତୁମ ପତିଙ୍କୁ ଆଜି ନେଇକି ଆସ ସନ୍ଧ୍ୟାରେ, ତାର କାମନା ଆମେ ନିଶ୍ଚୟ ପୂରଣ କରିବା। ତୁମେ ପ୍ରକାର ପତିବ୍ରତା ନାରୀ ତାର ରହିଛ, ସ୍ତ୍ରୀ ରହିଛ। ସେ ନେଇକିରି କାନ୍ଦେଇକିରି ଆସୁଛି, ଚଳ ଶକ୍ତି ନ, ଚାଲିବାର ଶକ୍ତି ନାହିଁ ନା, କାନ୍ଦେଇକି ନେଇକିରି ଆସିଲା, ଆଣିକିରି ପହଞ୍ଚିଲା। ସେ ବେଶ୍ୟା ପୁଣି ବେଶ୍ୟା ମାନେ ଭଲ ଶିକ୍ଷା ଦିଅନ୍ତି। ବିଲ୍ୱମଙ୍ଗଳ ଚିନ୍ତାମଣି ବେଶ୍ୟା ଶିକ୍ଷା ଦେଇଛନ୍ତି ବିଲ୍ୱମଙ୍ଗଳକୁ। ପିଙ୍ଗଳା ବେଶ୍ୟାର କଥା ଅଛି ଆମର, ହଁ, ଭାଗବତରେ, ଯାହାଙ୍କୁ ଅବଧୂତ ଗୁରୁ କଲେ ପିଙ୍ଗଳା ବେଶ୍ୟା ଗୁରୁ ମୋର। ହଁ, ଏଇ ମହାଭାରତର କଥା ଅଛି, ବେଶ୍ୟାର କଥା ଶିକ୍ଷା ଦେବା। ସେ ସବୁ ଭଲ ସୁନ୍ଦର ତରକାରୀ ରାନ୍ଧି, ସେ ଗୋଟିଏ ତରକାରୀ ରାନ୍ଧିଛି ସୁସ୍ୱାଦୁ ବଡ଼, ଆଉ ଭିନ୍ନ ଭିନ୍ନ ପାତ୍ରରେ ରଖିଛି, ସ୍ୱର୍ଣ୍ଣ ପାତ୍ର, ରୌପ୍ୟ ପାତ୍ର, ତାମ୍ର ପାତ୍ର, କାଂସ୍ୟ ପାତ୍ର, ମୃଣ୍ମୟ ପାତ୍ର, ଏ ଭିନ୍ନ ଭିନ୍ନ ପାତ୍ର ରଖି ସେ ଗୋଟିଏ ତରକାରୀ ରାନ୍ଧିଛି।
ଆଉ ଟେବୁଲ ଉପରେ ସଜେଇକିରି ବେଶ ରଖିଛି। ଏ ଯେତେବେଳେ ତାର ସ୍ୱାମୀକୁ ଧରିକିରି ଆସିଲା, କୁଷ୍ଠରୋଗ ଆକ୍ରାନ୍ତ ସ୍ୱାମୀକୁ, ଭଲ ଚେୟାର ପକେଇଛି, ଗଦି ପଡ଼ିଛି, ଆପଣ ବସନ୍ତୁ ଏଠି, ବସେଇଲା। ଆପଣ ଏ ଖାଦ୍ୟ ଆଗ ଖାଆନ୍ତୁ, ଆଗ ଖାଇକି ସନ୍ତୁଷ୍ଟ ହୁଅନ୍ତୁ, ତାପରେ ଆପଣଙ୍କର ଯାହା ଯେଉଁ ଉଦ୍ଦେଶ୍ୟରେ ଆସେ ସେ ଉଦ୍ଦେଶ୍ୟ ପ୍ରାପ୍ତ ହେବ। ଆଉ କ'ଣ ହେଲା? ସେ ସେଠୁ ଖାଉଛି, ଏଠୁ ଟିକେ ଚାଖୁଛି, ସେଠୁ ଟିକେ ଚାଖୁଛି, ସେଠୁ ଟିକେ ଚାଖୁଛି, ପ୍ରତ୍ୟେକ ପାତ୍ର ଟିକେ ଟିକେ ଚାଖୁଛି, ଦେଖୁଛି ଗୋଟେ ଖାଦ୍ୟ। ଭାବିଲା ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଅଛି ବୋଲି, କିନ୍ତୁ ଗୋଟେ ଖାଦ୍ୟ, ଗୋଟିଏ ତରକାରୀ କରିଛି, ସୁସ୍ୱାଦୁ କଲେ, ସୁନ୍ଦର। ସେ ସବୁ ପଚାରିଲା, ଏ ତ ଗୋଟେ ତରକାରୀ, ଗୋଟେ ଖାଦ୍ୟ, ଗୋଟେ ପ୍ରକାର, ଭିନ୍ନ ଭିନ୍ନ ପାତ୍ରରେ କାହିଁ ରଖିଛ ତାକୁ? ସ୍ୱର୍ଣ୍ଣ ପାତ୍ର, ରୌପ୍ୟ ପାତ୍ର, କାଂସ୍ୟ ପାତ୍ର, ତାମ୍ର ପାତ୍ର, ଇଏ ମୃଣ୍ମୟ ପାତ୍ର, ଭିନ୍ନ ଭିନ୍ନ ପାତ୍ରରେ ରଖିବ, ଗୋଟେ ଜାଗାରେ ତ ରଖିଥାନ୍ତ, ଭିନ୍ନ ଭିନ୍ନ ପାତ୍ରରେ କାହିଁ ରଖିଛ? ବେଶ୍ୟା କହିଲା, ରଖିବାର ଉଦ୍ଦେଶ୍ୟ ହେଉଛି ପାତ୍ର ଗୁଡ଼ାକ ଭିନ୍ନ ଭିନ୍ନ, କିଏ ସୁନାର, କିଏ ରୂପାର, କିଏ ତମ୍ବାର, କିଏ କଂସାର, କିଏ ମାଟିର, କିଏ ପଥର, କିନ୍ତୁ ଭିତର ଜିନିଷ ତ ଗୋଟେ ନା। ତଦ୍ରୂପ ଭାବରେ ତୁମର ଯୋଉ ନାରୀ, ପତିବ୍ରତା ନାରୀ, କେଡ଼େ ସଦ୍ଗୁଣବତୀ ନାରୀ, ତାର ଶରୀର ମୋର ଶରୀର, ସେ ନାରୀ ଶରୀର ମୋର ନାରୀ ଶରୀର, ସାର ଏ ଶରୀରରେ କିଛି ଭିନ୍ନତା ଥାଇପାରେ, କିଏ କାଳି ହେଇଛି, କିଏ ଗୋରି ହେଇଛି, କି ସାବନୀ ହେଇଛି, କ'ଣ ହେଇପାରେ ଏମିତି, ଏଥିରେ କିଛି ଭିନ୍ନତା ଥାଇପାରେ, କିନ୍ତୁ ଭିତର ଜିନିଷ ତା ଭିତରେ ଯାହା ଅଛି ମୋ ଭିତରେ ସେଇଆ ଅଛି ନା ଆଉ କିଛି ଅଲଗା ଅଛି? ତାହେଲେ ତୁମର ଏ ପ୍ରକାର ସଦ୍ଗୁଣବତୀ ନାରୀ ଅଛି, ମୋ ପ୍ରତି କାହିଁକି ତୁମେ ଆକୃଷ୍ଟ ହେଇଛ? ତା ଭିତରେ ଯୋଉ ଜିନିଷ ଅଛି ମୋ ଭିତରେ ତ ସେଇ ଜିନିଷ ଅଛି ନା ଏ ନାରୀ ଶରୀରରେ, ଇଏ କି ଆକର୍ଷଣ ତୁମର? ଏ ଶିକ୍ଷାଟା ସେ ଦେଇଦେଲା, ମନକୁ ପାଇଗଲା, ଭଲ କଥା। ସେଠୁ କହିଲା ତା ନାରୀ ସ୍ତ୍ରୀ କହିଲା, ନା ଠିକ ହେଇଗଲା, ଆଉ କିଛି ଦରକାର ନାହିଁ, ଏଥର ଚାଲ ଯିବା। ଆଉ ଠିକଣା ଶିକ୍ଷା ମିଳିଗଲା। ସେଠୁ ତାକୁ ପୁଣି କାନ୍ଧେଇକି ନେଇକିରି ଯାଉଛି। ଆଉ ସେ କାନ୍ଧେଇକି ନେଇକି ଯାଉଛି। ଏଇ ସମୟରେ ଭୟଙ୍କର ମେଘ ଅନ୍ଧକାର ଗୋଟିଏ ଆସିଲା, ଖୁବ ଘଡ଼ଘଡ଼ି ମାରିଲା, ଚଡ଼ଚଡ଼ି ମାରିଲା, ଖୁବ ମୂଷଳ ଧାରାରେ ବର୍ଷା ହଉଛି, ଅନ୍ଧାରରେ ବାଟ ଦେଖାଯାଉନି। ସେ କାନ୍ଧେଇକିରି ଆସୁଛି, ସତୀ ପତିବ୍ରତା ନାରୀ ତା ସ୍ୱାମୀକୁ କାନ୍ଧେଇକିରି, କୁଷ୍ଠରୋଗ ଆକ୍ରାନ୍ତ ସ୍ୱାମୀକୁ କାନ୍ଧରେ ବସେଇକିରି ଆସୁଛି। ବାଟରେ କ'ଣ ହେଇଗଲା ନା ସେ ମାଣ୍ଡୁକ୍ୟ ମୁନି ଶୂଳରେ ବସୁଛନ୍ତି, ତା ଦେହରେ ଗୋଡ଼ ବାଜିଗଲା। ମାଣ୍ଡୁକ୍ୟ ମୁନି ଶୂଳରେ ବସୁଛନ୍ତି, ତାକୁ ଗୋଡ଼ ବାଜିଗଲା, ତାକୁ କଷ୍ଟ ହେଲା। ଏକେ ତ ଶୂଳ ପଶିଛି, ତା ସାଙ୍ଗରେ ପୁଣି ଗୋଡ଼ ବାଜିଲାଣି, କଷ୍ଟ ହେଲା। ସେ ମୁନି ଶୂଳ ପଶିକିରି ଅନ୍ୟ ଗୁଡ଼ାକ ମରିଗଲେଣି, ଇଏ ବା ମୁନି ୟାଙ୍କର କିଛି ଯୋଗ ଶକ୍ତି ଥିଲା, ସେ ମରିନାହାନ୍ତି। ହଁ, ତେଣୁ ସେ ଅଭିଶାପ ଦେଇଦେଲା ଯେ ଦେଖ, ପତିବ୍ରତ୍ୟ ପାତିବ୍ରତ୍ୟ ଦେଖାଉଛୁ, ସତୀତ୍ୱ ଦେଖାଉଛୁ, ତୁ ଗୋଇଠା ମାରିଲୁ, ମତେ କଷ୍ଟ ଦେଲୁ, ଦେଖ ମୁଁ ଅଭିଶାପ ଦଉଛି, ରାତ୍ରି ପାଇଲା ମାତ୍ରେ, ସୂର୍ଯ୍ୟୋଦୟ ହେବା ମାତ୍ରେ ତୋର ପତି ମୃତ୍ୟୁବରଣ କରିବ। ଇଏ ଅଭିଶାପ ଦେଇଦେଲା। ବୁଝିପାରୁଛ? ମୁନି ଅଭିଶାପ ଦେଲେଣି, ତାଇ ତାଇ ହେଇଯିବ, କିନ୍ତୁ ୟାର ସତୀତ୍ୱର ଶକ୍ତି ଅଛି, ପାତିବ୍ରତ୍ୟର ଶକ୍ତି ଅଛି, ନିଶ୍ଚିତ ଭାବରେ ଶକ୍ତି ଅଛି। ସେ ସେଠୁ କହିଲା, ଦେଖ, ମୁଁ ଯଦି ସତୀ ନ ପାଉ ରାତି ନ ମରୁ ପତି, ଇଏ ପଣ କରିଦେଲା ବାପା। ହଁ, ଇଏ ପଣ କରିଦେଲା, ବୁଝିପାରୁଛନ୍ତି? କମ କଥା। ଆଉ ସୂର୍ଯ୍ୟଙ୍କର ଉଦୟ ବାଦ ହେଇଗଲା, ସୂର୍ଯ୍ୟ ଉଦୟ ହେଲେ ନାହିଁ, ଆଉ ରାତି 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 ଚାଲିଛି ଗଲା, ଆଉ ସୂର୍ଯ୍ୟ ଉଦୟ ହଉନାହାନ୍ତି। ଆଉ ସତୀତ୍ୱର ଏପରି ପରାକାଷ୍ଠା ଅଛି, ପାତିବ୍ରତ୍ୟର ଏ ପ୍ରକାର ଶକ୍ତି ଅଛି, କମ କଥା ନୁହେଁ।